ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ଯନ୍ତ୍ରୀ। କଟକ ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ସକାଳୁ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡମପଡ଼ା ଅଫିସ ସମେତ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ଏଯାଏଁ ଯନ୍ତ୍ରୀଙ୍କର ଯେଉଁ ସମ୍ପତ୍ତି ମିଳିଛି ତାହା ତାଜୁବ କରିଛି ଭିଜିଲାନ୍ସ ଟିମ୍କୁ। ସହକାରୀ ଯନ୍ତ୍ରୀଙ୍କର ଗୋଟିଏ ବିଲ୍ଡିଂର ଦାମ୍ 1 କୋଟି 25 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ବାରଙ୍ଗ କୁହ୍ଲେଇପଦାସ୍ଥିତ 3 ମହଲା ଘରର ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା। ଏହାଛଡ଼ା ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ 3ଟି ପ୍ଲଟ୍, କଟକରେ ଗୋଟିଏ ଏବଂ ରାଜକନିକାରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ଏସବୁ ସମ୍ପତ୍ତିର ଦାମ କେତେ ତାହା ଭିଜିଲାନ୍ସ ସ୍ପଷ୍ଟ କରିନାହିଁ। ଏହାଛଡ଼ା 45 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ମିଳିଛି। 300 ଗ୍ରାମର ସୁନା ଏବଂ 378 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ଏଥିସହିତ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ କାର୍, ଦୁଇଟି ଦୁଇ ଚକିଆ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ଡମପଡ଼ାସ୍ଥିତ ଅଫିସ, ବାରଙ୍ଗ କୁହ୍ଲେଇପଦାସ୍ଥିତ 3 ମହଲା ଘର, କେନ୍ଦ୍ରାପଡ଼ା ରାଜକନିକା ତନେଇପଦାସ୍ଥିତ ସମ୍ପର୍କୀୟଙ୍କ ଘର, ଚୌଦ୍ୱାର ହାଉସିଂ ବୋର୍ଡସ୍ଥିତ ଭାଇଙ୍କ ଘରେ ରେଡ୍ କରାଯାଉଛି। କଟକ ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ୱାରେଣ୍ଟ ବଳରେ ଚଢ଼ାଉ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି।
ଖଣ୍ଡନ କରୁଛନ୍ତି ନା କ'ଣ?
ହଁ, ଖଣ୍ଡନ କରୁଛି ତ।
ଏଟା ସମ୍ପୃକ୍ତି ଆପଣ ନାହିଁ?
ନା।
ସାର୍, କ'ଣ ପାଇଁ ଭିଜିଲାନ୍ସ, କ'ଣ ପାଇଁ ଆପଣ ଧରିକି ଆଣିଲା?
ଆଜ୍ଞା, ପୂର୍ବରୁ ଏନ୍ଆର୍ଜିଏସ୍ ମାମଲାରେ ଆପଣଙ୍କ ନାଁ ନଥିଲା, ଆପଣ ଫର୍ଜରୀ କରିଥିଲେ ବୋଲି ଅଭିଯୋଗ ଆସିଥିଲା,
ସେ ସମସ୍ତେ ଜାଣିଛନ୍ତି ସେଟା। ଏନ୍ଆର୍ଜିଏସ୍ ଆମ ସମ୍ପୃକ୍ତି ନଥିଲେ ବୋଲି ସମସ୍ତେ ଜାଣିଛନ୍ତି।
ସାର୍, ମଶାଣିକି ପାର୍କ କରିକି ସାର୍ କ'ଣ ଖାଇଯାଇଛନ୍ତି ପଇସା?
ହଁ, ଖାଇଯାଇଛି।